ନମସ୍କାର, ଆଜିର କୋଣ ଅନୁକୋଣର ଛୋଟ ବଡ଼ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଢେଙ୍କାନାଳ ଜେଲରେ ଥିବା ଜଣେ ବିଚାରାଧୀନ କଏଦୀର କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ କଏଦୀ ଜଣକ ହେଲେ ଢେଙ୍କାନାଳ ବିମ୍ବଳା ଗାଁର ପବିତ୍ର ରାଉତ। ଏକ ହତ୍ୟା ମାମଲାରେ ସେ 2014 ମସିହାରୁ ବିଚାରାଧୀନ କଏଦୀ ଭାବେ ଜେଲରେ ସଜା କାଟୁଥିଲେ। ହେଲେ ଗତମାସ 19 ତାରିଖରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ଢେଙ୍କାନାଳ ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଆସନ୍ତାକାଲି ମୃତଦେହର ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ତାଙ୍କର ମୃତ୍ୟୁ ପାଇଁ ପରିବାର ପକ୍ଷରୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଇଛି।
ଦେହ ଖରାପ ହେଲାଣି 2 ମାସ ହେଲା, କିନ୍ତୁ ଆମ ପାଖକୁ ଫୋନ୍ ଯାଉଛି ଜେଲରୁ, ତମ ଲୋକଙ୍କ ଦେହ ଖରାପ, ଆମେ ଆସୁଛୁ। କିନ୍ତୁ ତାଙ୍କ ଷ୍ଟାଫ୍ କହୁଛନ୍ତି ହଁ ତା ଭିତରେ ଛୋଟ ଗୋଟେ ମେଡ଼ିକାଲ ଅଛି ନା, ହଁ ଟ୍ରିଟମେଣ୍ଟ ହେଉଛନ୍ତି। ଟ୍ରିଟମେଣ୍ଟ 5 ଦିନ 7 ଦିନ ହେଲା ପରେ ଆମେ ଯୁକ୍ତିତର୍କ ତାଙ୍କ ହାତରେ କଲୁ, କାହିଁକି ଢେଙ୍କାନାଳକୁ ଟ୍ରିଟମେଣ୍ଟ ମେଡ଼ିକାଲ ନ ଯାଉଛନ୍ତି, ନା ରୋଗଟା ତା ଭିତରେ ଭଲ ହେଇଯିବ, ଆଉ କ'ଣ ରୋଗଟା 2 ଦିନେ ଭଲ ହେଇଯିବ, ଏଇଆ କହିକି ଆମକୁ ଆଉ ଇଏ କଲେ। ଢେଙ୍କାନାଳ ନେଲା ପରେ ଢେଙ୍କାନାଳରେ ଦେଖିଲେ ରୋଗ ବଢ଼ିଯାଇଛି। ରୋଗ ବଢ଼ିବା ପରେ କଟକ ରେଫର କରିଦେଲେ, ଡକ୍ଟର କଟକ ରେଫର କରିଦେଲେ।
Rayagada Gandhi Institute of Science and Technology କଲେଜରେ ଛାତ୍ର ଅଶାନ୍ତି। ଫି ପଇଠ ନ କରିବାରୁ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ନିର୍ଦ୍ଧାରିତ ସମୟରେ ଆସିଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦିଆଯାଇନଥିଲା। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ଅନୁସାରେ ନାମଲେଖା ସମୟରେ କିସ୍ତି ହିସାବରେ ଫି ପଇଠ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ରାଜି ହୋଇଥିଲେ ମଧ୍ୟ ଫି ଦେବା ପାଇଁ ବାଧ୍ୟ କରୁଛନ୍ତି। ଫଳରେ ବହୁ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରି ନଥିବାରୁ ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ବେକାର ହୋଇଗଲା ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ କର୍ତ୍ତୃପକ୍ଷ।
କଲେଜରେ ଜଏନ୍ ହେବା ଆଗରୁ ଆମକୁ କହିଥିଲେ ଯେ ତମେ କିସ୍ତି କରିକି ତମେ ପଇସା ସୁଝିପାରିବ, ତମର ଯାହା ଅସୁବିଧା ଅଛି ଆମକୁ ଜଣାଅ, ଆରାମସେ ତମେ ପଇସା ସୁଝିପାରିବ। ସେ ଆଶା ଦେଇକି ଆମକୁ କଲେଜରେ ଜଏନ୍ କରିଥିଲେ। ଆଜି ଆମେ ଅଧା ପଇସା ବାନ୍ଧିଛୁ, ଆଉ ଅଧା ପଇସା ସେକେଣ୍ଡ ଇୟରର ଅଧା ପଇସା ଆମେ କ୍ଲିୟର କରୁନୁ, ହେଲେ ବି ଆମକୁ ଆଜି ଏକ୍ଜାମ୍ ଦେଇପାରିଲୁନୁ। ଆମର ଗୋଟେ ଦିନର ପେପର ବ୍ୟାକ୍ ହେଇଗଲା। ଆଜି ଆମକୁ ଆମର ଲାଇଫ୍ ବର୍ବାଦ କରିଦେଲେ ଆଜି।
ତ ଯେହେତୁ ଆମର କ୍ରାଇଟେରିଆ ଅଛି ଆଣ୍ଡ ଇନଷ୍ଟ୍ରକ୍ସନ୍ ଅଛି ଯେ ଅଧଘଣ୍ଟା ଆଗରୁ ପିଲାଙ୍କୁ ଆସିକି ଆଟେଣ୍ଡ କରିବାକୁ ପଡ଼ିବ କ୍ଲାସ୍ ରୁମ୍ରେ, ଏକ୍ଜାମ୍ ହଲ୍ରେ ଏପିୟର କରିବା ପାଇଁ। ତ ସେମାନେ ଆସିଲେନି ଅଧଘଣ୍ଟା ଆଗରୁ। ବହୁତ ପିଲା ଆସିଲେ, ଯେଉଁମାନେ ଆସିଲେ ପରୀକ୍ଷା ଦେଲେ, ଯେଉଁମାନେ ଆସିପାରିଲେନି ଘଣ୍ଟାଏ ଲେଟ୍ କରିକି ଆସିଲେ, ତ ସେମାନଙ୍କୁ ସ୍କ୍ୱାଡ଼ ହିଁ ମନା କଲେ, ଡିଭାଇଡ଼ କରିଦେଲେ ଯେ ତୁମେ ପରୀକ୍ଷା ଦେଇପାରିବନି।
କେନ୍ଦ୍ରାପଡ଼ାରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ମୋବାଇଲ ଚୋରି ଘଟଣାରେ ଅଧ୍ୟାପକ ଗାଳି ଦେବାରୁ ଛାତ୍ର ଜଣକ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତ ଛାତ୍ର ଜଣକ ହେଲେ ଦୁହୁରିଆର ଏକ ଘରୋଇ କଲେଜର ବିଜ୍ଞାନ ଛାତ୍ର ଅନନ୍ତ ନାରାୟଣ ପରିଡ଼ା। ଅନନ୍ତ ନିଜ ରୁମ୍ର ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲେ ସାଙ୍ଗ। ଏହି ଘଟଣା ପରେ କଲେଜ ପରିସରରେ ଭଙ୍ଗାରୁଜା ସହ କେନ୍ଦ୍ରାପଡ଼ା ମେଡିକାଲରେ କଲେଜ ଅଧ୍ୟକ୍ଷଙ୍କୁ ସମ୍ପର୍କୀୟମାନେ ମାଡ଼ ମାରିଥିବାର ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଶୁଣିବାକୁ ପାଇଲି ଯେ ତାଙ୍କର ଗୋଟିଏ କ'ଣ ମାଲିକ ଯେ ସନ୍ତୋଷ ମହାପାତ୍ର, ସିଏ ତାର ଗୋଟାକ ମୋବାଇଲ ଚୋରି ହେଇଯାଇଥିଲା। ଇଏ ପ୍ରିନ୍ସିପାଲ ୟାଙ୍କୁ ପଚାରିଲେ, ବାବାଜୀ ମହାରଣା ୟାକୁ ଧମକା ଧମକି କରିଛନ୍ତି। ତାଙ୍କୁ ଆରେଷ୍ଟ କରାଯାଉ ଏବଂ ପ୍ରିନ୍ସିପାଲକୁ ମଧ୍ୟ ଆରେଷ୍ଟ କରାଯାଉ, ଏଇଟା ହେଉଛି ଆମର ଡିମାଣ୍ଡ। ଆଉ ତା ପିଲାକୁ କ୍ଷତିପୂରଣ, ଉପଯୁକ୍ତ କ୍ଷତିପୂରଣ ତାକୁ।
କ୍ଲାସ୍ କରିନଥିଲା, ବାହାରେ ଥିଲା। ମୁଁ ତାକୁ ଡକେଇଲି ବ୍ୟକ୍ତିଗତ ଭାବରେ ଏବଂ ଡାଇରେକ୍ଟରଙ୍କ ଚେମ୍ବରରେ କେହି ନଥିଲେ। ମୁଁ ତାକୁ ଡାକି ପଚାରିଲି, ମୁଁ କହିଲି ତୁ କ୍ଲାସ୍ କାହିଁ କରୁନୁ, ଛୁଟି କ'ଣ ରହିଥିଲୁ 2-3 ଦିନ, କ'ଣ ପାଇଁ ଥିଲୁ? ନା ଝାଡ଼ା ହେଉଥିଲି। ମୁଁ କହିଲି ଏବେ ଝାଡ଼ା ଭଲ ହେଇଗଲାଣି? ନା ହଁ ଭଲ ହେଇଗଲାଣି। ମୁଁ କହିଲି ଏବେ କାହିଁ କ୍ଲାସ୍ କରୁନୁ, ଯା କ୍ଲାସ୍କୁ ଯା। ତାପରେ ସେ କ୍ଲାସ୍କୁ ପଠେଇକି ମୁଁ ଆସିଲି। ଏଇଆ ତ ଫ୍ୟାକ୍ଟ। ତାପରେ ମୁଁ ଶୁଣିଲି ତଳେ ଅଫିସରେ ଅଛି, ପାଟିମୁଣ୍ଡ ହେଲା, ଉପରକୁ ଗଲାବେଳକୁ ତ ପିଲା ଟେକିକି ଆଣି ତଳେ ଶୁଆଇଛନ୍ତି। ସେଇଟା ସେ କଲେଜ ଭିତର କଥା ନୁହଁ, ସେ ଗୋଟେ ଅଲଗା ହଷ୍ଟେଲରେ ହୋଇଥିଲା, ତାକୁ ବହୁ ଆଗରୁ ପଚରା ଯାଇଥିଲା। ଏଇଟା 7-8 ଦିନ ତଳର ଘଟଣା, ତାକୁ 3-4 ଦିନ ତଳେ ପଚରା।
ଦିଲୀପ କୁମାର ପରିଡ଼ା, ସେ ଯେଉଁ ପୁଅର ବାପା, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ମାରିଦେଇକି ଟଙ୍ଗେଇ ଦେଇଛନ୍ତି ବୋଲି। ଆମେ ତାଙ୍କ ଅଭିଯୋଗ କ୍ରମେ ସଦର ଥାନା କେସ୍ ନମ୍ବର 132ରେ ଆମେ କେସ୍ ରୁଜୁ କରିଛୁ ଏବଂ ତଦନ୍ତ କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନେବୁ।
ବାଲେଶ୍ୱର ଜିଲ୍ଲା ବାଟି ଗ୍ରାମରେ ପିଲା ଚୋରି ଉଦ୍ୟମ ବିଫଳ। ଆଜି 12 ବର୍ଷୀୟ ନାବାଳକ ସନ୍ତୋଷ ମଳି ଖେଳୁଥିବା ବେଳେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ମୋଟର ସାଇକେଲରେ ତାଙ୍କୁ ଉଠାଇ ନେଇଥିଲେ। ଏନେଇ ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ ସାବିରାଠାରେ ସନ୍ତୋଷକୁ ଗାଁ ଲୋକେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ପିଲାଚୋରିକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। କ୍ରୋଧରେ ଅନ୍ଧ ଜନତା। ଟଙ୍କା ବ୍ୟାଗ୍ ଚୋରି ଅଭିଯୋଗରେ ଏକ ନାବାଳକକୁ ଦଣ୍ଡ ଦେବାକୁ ଯାଇ ଆଇନ ହାତକୁ ନେଲେ ସ୍ଥାନୀୟ ଲୋକେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳାରେ। ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଥିବା ବ୍ୟାଗ୍ ନେଇ ଚମ୍ପଟ ମାରିବା ବେଳେ ସ୍ଥାନୀୟ ଲୋକେ ଉଦଳା ମାର୍କେଟ ହାଇସ୍କୁଲ ଛକ ନିକଟରେ ନିର୍ଧୁମ ଛେଚିଥିଲେ। ଏପରିକି ନାବାଳକ ଜଣକ କଥା ହୋଇପାରୁନଥିଲା ଓ ବେହୋସ ହେବା ଭଳି ପରିସ୍ଥିତି ଉପୁଜିଥିଲା।
ତେବେ ଘଟଣାରେ ନାବାଳକର ଦୁଇ ସହଯୋଗୀ ଖସିଯାଇଥିଲେ। ତେବେ ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ବାଳକକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସ ଉପସ୍ଥିତିରେ ନାବାଳକଟିକୁ ଗାଁ ଲୋକେ ରାସ୍ତାରେ ଟାଣି ଟାଣି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲିସ ଏଭଳି ପରିସ୍ଥିତିରେ ଚୁପ୍ ରହିବା ତାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ଟଙ୍କା ବ୍ୟାଗ୍ ମାଲିକ ଖୁଣ୍ଟା ବିଶିପୁର ମୋହନ ମାଝୀ ଏନେଇ ଉଦଳା ଥାନାରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ଏକକ ସ୍ୱାସ୍ଥ୍ୟ ବୀମା ଯୋଜନା NHPS ଲାଗୁ ହେବାକୁ ଆଉ ବର୍ଷେ ସମୟ ଲାଗିବ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ନେଇ ସଚିବାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହାର IT platform ପ୍ରସ୍ତୁତ କରିନାହାନ୍ତି। ତେବେ NHPS ଲାଗୁ ହେବା ପର୍ଯ୍ୟନ୍ତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା RSBY ଏବଂ ବିଜୁ କୃଷକ କଲ୍ୟାଣ ଯୋଜନା BKKY ଯଥାରୀତି ଚାଲିବ। ପୂର୍ବରୁ ସାରା ଦେଶରେ ଗୋଟିଏ ସ୍କିମ୍ ଲାଗୁ କରିବାକୁ କେନ୍ଦ୍ର ସରକାର ସ୍ଥିର କରିଥିଲେ।
BKKY ବିଷୟରେ ଆଲୋଚନା କରାଗଲା। ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କ ନୂଆ ସ୍କିମ୍ ଯେଉଁଟା ଥିଲା ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ୍ ସ୍କିମ୍, ସେଟା ଆହୁରି ଫାଇନାଲାଇଜ୍ ହେଇନି। ତେଣୁକରି ଆମେ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ସ ଆମର ଚାଲିଛି, ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ RSBY, ତାକୁ ଆମେ କଣ୍ଟିନ୍ୟୁ କରିବୁ।
ସେଥିରେ RSBY ଓ BKKYର ଇନ୍ସୁରାନ୍ସ ସ୍କିମ୍ସ ଉପରେ ଚର୍ଚ୍ଚା କରାଗଲା। ଆଉ ସେଟାକୁ ଯେହେତୁ ଗୋଟେ ସ୍କିମ୍ ଆସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନ୍ୟାସନାଲ୍ ହେଲ୍ଥ ପ୍ରୋଟେକ୍ସନ୍ ସ୍କିମ୍, ସେଟା 2018 31 ମାର୍ଚ୍ଚ ପର୍ଯ୍ୟନ୍ତ ସେ କହିଛନ୍ତି ଆପଣଙ୍କର ଯେଉଁ ସ୍କିମ୍ ଅଛି ବର୍ତ୍ତମାନ RSBY ଆଉ ୟା ଅନ୍ୟାନ୍ୟ ଷ୍ଟେଟ୍ ସ୍ପେସିଫିକ୍ ସ୍କିମ୍, ସେଟା କଣ୍ଟିନ୍ୟୁ କରିବେ 2018 ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ। ତାରପରେ NHPS roll out ହେବ 1 April 2018।
7 ଦଫା ଦାବିରେ All Odisha Anganwadi Ladies Workers Association Kandhamal ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ସହ 18,000 ଦରମା ଓ ସହାୟକମାନଙ୍କୁ ଦରମା 9,000 ଟଙ୍କାକୁ ବୃଦ୍ଧି କରାଯିବାକୁ ଦାବି କରାଯାଇଛି। ଏହି ଆନ୍ଦୋଳନରେ ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ଶତାଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ସାମିଲ ହୋଇଥିଲେ। 11 ଦଫା ଦାବିରେ All Odisha Ladies Workers Association ପକ୍ଷରୁ ଧାରଣା। ପୁରୀ ଜିଲ୍ଲା ମହିଳା ଓ ଶିଶୁ କଲ୍ୟାଣ କାର୍ଯ୍ୟାଳୟ ନିକଟରେ ଏହି ଧାରଣା ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବାକୁ ଦାବି ହୋଇଛି। ମାସିକ ଦରମା ସର୍ବନିମ୍ନ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା ପାଇଁ 11 ଦଫା ଦାବି ହୋଇଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରଖିଥିବା ବେଳେ ସଂଘ ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନାର 3ଟି ଓ କାଶୀପୁର ଥାନାର ଗୋଟିଏ ମାମଲାର ଶୁଣାଣି ପାଇଁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ CJM କୋର୍ଟରେ ହାଜର କରାଯାଇଥିଲା। ଏନେଇ ବଡ଼ଞ୍ଚପିଆ ଗାଁରେ ଲୁଟ୍ ଘଟଣାରେ CJM କୋର୍ଟରେ 8 ଜଣ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ତେବେ ସବ୍ୟସାଚୀଙ୍କ ବିରୋଧରେ କେହି ମଧ୍ୟ ସାକ୍ଷ୍ୟ ଦେଇନଥିବା ଜଣାପଡ଼ିଛି। ଅନ୍ୟପଟେ ଚାନ୍ଦିଲି ମିଟ୍ସ କଲେଜ ନିକଟରେ ବିସ୍ଫୋରଣ କରି ପୋଲିସ ଭ୍ୟାନକୁ ଉଡ଼ାଇବା ଉଦ୍ୟମ ସହ ଲିଙ୍ଗାଗୁଡ଼ା ଜଙ୍ଗଲରେ ପୋଲିସ ଉପରକୁ ଫାୟାରିଂ ଘଟଣାରେ କୋର୍ଟରେ ଅରିଜିନାଲ ଦସ୍ତାବିଜ ଦାଖଲ ହୋଇନାହିଁ। ତେଣୁ ମାମଲାକୁ ଖାରଜ କରିବାକୁ ସବ୍ୟସାଚୀଙ୍କ ପକ୍ଷରୁ ଡିସଚାର୍ଜ ପିଟିସନ ଦାଖଲ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 22 ଓ 23 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଚାନ୍ଦିଲି ଥାନାର କେସ୍ ସବୁ ଅଛି। ଏଠି ଚାରିଟା କେସ୍ ଅଛି, ତିନିଟା CJM କୋର୍ଟରେ ଅଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରେ କାଶୀପୁରର କେସ୍ ଅଛି। ଏ ଚାରିଟି ଟୋଟାଲ ସବ୍ୟସାଚୀ ପଣ୍ଡାଙ୍କ ନାଁରେ ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ାରେ ଚାରିଟି କେସ୍ ଅଛି। ସେଇଥିରୁ ତିନିଟି କେସ୍ରୁ ଗୋଟିଏ କେସ୍ ସାକ୍ଷୀ ବିଚାରଣା ଚାଲିଥିଲା। ଆଉ ଦୁଇଟି କେସ୍ରେ କେବଳ ପୋଲିସ ଜେରକ୍ସ କପି ଗୁଡ଼ାକ ଦେଇଛନ୍ତି। ସେଇଥିପାଇଁ ଆଜି ଗୋଟେ ଡିସଚାର୍ଜ ପିଟିସନ ସେଠି ଫାଇଲ୍ ହେଇଛି। ସେ ଦୁଇଟା କେସ୍ରେ ସବ୍ୟସାଚୀ ପଣ୍ଡାଙ୍କୁ ଏ କେସ୍ରୁ ଡିସଚାର୍ଜ କରାଯାଉ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ 70 ଉର୍ଦ୍ଧ୍ୱ ଲୋକ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଡ୍ରେନ୍ ଭିତରେ ଯାଇଥିବା ପାଇପ୍ର ମଇଳା ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଜଣାପଡ଼ିଛି। ଅନ୍ୟପଟେ ବ୍ରହ୍ମପୁରର ଏକ ସ୍ୱାସ୍ଥ୍ୟ ଟିମ୍ ଓ ଭୁବନେଶ୍ୱରରୁ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଆସି ସ୍ଥିତିର ସମୀକ୍ଷା କରିଛନ୍ତି।
ଏ ଝାଡ଼ା ବାନ୍ତି 2 ଦିନ ହେଲା। କାଲିରୁ ରାତିରୁ ଆମେ 5-6 ଲୋକ ଆଇଛୁ। ଗୋଟେ ଭାଇ ଜାଗ।
ବିଭିନ୍ନ ସାହି ବୁଲିକିରି ଦେଖିକିରି ଆସିଲେଣି। ଯେଉଁ ଲୋକମାନଙ୍କୁ ବି ଦେଖିଲି, ଭଲ ହେଇକି ସମସ୍ତେ ପ୍ରାୟ ଯାଇଛନ୍ତି। ଆଜି ୱାର୍ଡ଼ରେ 3 ଜଣ ଆଡ଼ମିସନ୍ ହେଇଛନ୍ତି, ଏବେ ସେମାନଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଆଉ ବେଶୀ ଭାଗରେ ଦେଖିଲି ଯେ ଟିକେ ଅଳିଆ ସଫା ହେଉନି, ୱାର୍ଡ଼ରେ ଗଦା ହେଇକିରି ପଡ଼ିଛି, ଡ୍ରେନ୍ ଗୁଡ଼ାକ ଟିକେ ଚୋକ୍ ହେଲା ଭଳିଆ ଲାଗୁଛି।
ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବେଲବାହାଳି ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ 30ରୁ ଅଧିକ ଆକ୍ରାନ୍ତ ହୋଇ ଆନନ୍ଦପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ପାଇପ୍ ଯୋଗେ ଯୋଗାଣ ହେଉଥିବା ପାଣି ଦୂଷିତ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। କୁସେଇ ନଦୀ ଜଳକୁ ବିଶୋଧନ ପରେ ସ୍ଥାନୀୟ ଅଞ୍ଚଳକୁ ଯୋଗାଣ ହେଉଛି। ହେଲେ ଠିକ୍ ଭାବେ ବିଶୋଧନ ହେଉନଥିବାରୁ ଏହି ପାଣି ହିଁ ଝାଡ଼ାବାନ୍ତିର ମୁଖ୍ୟ କାରଣ ବୋଲି ଅଭିଯୋଗ ହେଉଛି।
କେତେ କେବେଠୁ ଆସିଲେଣି ମେଡିକାଲ?
12।
ରାତି 12ଟାରୁ। ଏବେ ଟିକେ ଦେହ ଭଲ ଅଛି?
କମିନି।
ଆମ ବେଲବାଳି ଗାଁର ଯେଉଁ ଉପରେ ଯେଉଁ ବ୍ରିଜ୍ ତିଆରି ହେଉଛି, ସେଟା ଯେଉଁ ପାଣି ସପ୍ଲାଏ ଦ୍ୱାରା ସେ ଲୋକ ପାଣି ପିଇକିରି, ଟ୍ୟାପ୍ ପାଣି ପିଇକିରି ସେ ଝାଡ଼ା ବାନ୍ତି ଏ ସବୁ କରୁଛନ୍ତି।
ଆଜ୍ଞା। କେତେ ଲୋକ ଆଜ୍ଞା ପଡ଼ିଛନ୍ତି ମେଡିକାଲ?
ଲୋକ 30-40 ପାଖାପାଖି।
ସେପଟେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କୁଟୁରମାଲି ଗାଁରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ 10 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବିଡିଓ ସୂଚନା ଦେଇଛନ୍ତି। ଖବର ପାଇ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଝରଣାର ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଜଣାପଡ଼ିଛି। କାଶ୍ମୀରରେ ଭାରତୀୟ ସେନାଙ୍କ ଉପରେ ପଥର ମାଡ଼ର ପ୍ରତିବାଦରେ ରାୟଗଡ଼ା ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ସେହିପରି ଭାରତୀୟ ସେନା ଉପରେ ପଥରମାଡ଼ ପ୍ରତିବାଦରେ ଦେବଗଡ଼ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପଥରମାଡ଼ କରୁଥିବା ବ୍ୟକ୍ତିଙ୍କୁ ଫାଶୀ ଦେବାକୁ ବଜରଙ୍ଗ ଦଳ ପକ୍ଷରୁ ଦାବି କରାଯାଇଛି। ପରେ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେପଟେ ସମ୍ବଲପୁରରେ ମଧ୍ୟ ଦେଖାଦେଇଛି ସୁରକ୍ଷାକର୍ମୀଙ୍କ ଉପରକୁ ପଥର ମାଡ଼ର ପ୍ରତିବାଦ। ଘଟଣାକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଏଥିରେ ବହୁ ବଜରଙ୍ଗ ଦଳର କର୍ମୀ ସାମିଲ ହୋଇ ଆକ୍ରମଣ ଘଟଣାର ନିନ୍ଦା କରିବା ସହ ବିଭେଦ ସୃଷ୍ଟିକାରୀଙ୍କୁ ଦମନ କରିବାକୁ ଦାବି କରିଛନ୍ତି। କଟକ ତେଲେଙ୍ଗା ପେଣ୍ଠ କୋଠସାହିରେ ଚାଲିବ ବିବେକାନନ୍ଦ ନାଇଟ୍ କ୍ରିକେଟ ଧମାକା। ଆସନ୍ତା ମେ 24ରୁ 28 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଫ୍ଲଡ୍ ଲାଇଟ୍ରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଟିମ୍ ଭାଗ ନେବେ। ମ୍ୟାଚ୍ରେ ପ୍ରତି ସନ୍ଧ୍ୟାରେ ସେଲିବ୍ରିଟି ଓ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯିବା ନେଇ ଆୟୋଜନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପରଞ୍ଜକ ବ୍ଲକ ଦଖଲ କଲା ବିଜେଡି। ଅକ୍ଷୟ କୁମାର ବେହେରା ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହାପରେ ଜିଲ୍ଲା ସଭାପତିଙ୍କ ନିକଟରେ ପହଞ୍ଚି ସେଲିବ୍ରେସନ ମନାଇଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେଇ ମୋର ସମସ୍ତ ସମିତି ସଭ୍ୟ ଭାଇ ଭଉଣୀମାନଙ୍କୁ, କାହିଁକିନା ସେମାନଙ୍କ ଯୋଗୁଁ, ସେମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଆଜି ଏଇ ସମିତି ଅଧ୍ୟକ୍ଷରେ ପହଞ୍ଚିଛି। ତେଣୁ ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଆମର ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଧନ୍ୟବାଦ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ପରଜଙ୍ଗ ବ୍ଲକ ଚେୟାରମ୍ୟାନ୍ ଦଖଲ କଲୁ। 23-5 ଭୋଟରେ ଆମେ ଜିତିଲୁ ଏବଂ ଅତୀତରେ କଙ୍କଡ଼ାହାଡ଼ ବ୍ଲକ ମଧ୍ୟ ଆମେ ଦଖଲ କରିଥିଲୁ, ଜିଲ୍ଲା ପରିଷଦ ମଧ୍ୟ ଦଖଲ କରିଛୁ।
ବାଲେଶ୍ୱରରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖପାତ୍ର ସମୀର ମହାନ୍ତି, ଯୁବ ସଭାପତି ଠାକୁର ରଞ୍ଜିତ ଦାସଙ୍କ ସମେତ ବରିଷ୍ଠ ନେତାମାନେ ଯୋଗଦେଇ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ଓ ରାଜ୍ୟ କାର୍ଯ୍ୟକାରିଣୀରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ମୋ ବୁଥ୍ ସବୁଠାରୁ ମଜବୁତ ଢାଞ୍ଚା ଅନୁସାରେ ବୁଥ୍ ସ୍ତରରେ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଆଲୋଚନା କରି ତାର ସଫଳତା ଭୋଟରଙ୍କ ନିକଟରେ କିପରି ପହଞ୍ଚି ପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହାଣ୍ଡିପୁଟରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟର ସଭାପତି ଅଶୋକ ପାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ନାରସୁଲ କାମୁଡ଼ି, ଜଗଦୀଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ସମସ୍ୟା, ବିନା ବିଦ୍ୟୁତ ସେବାରେ ବିଲ୍ ପୈଠ, ପାନୀୟ ଜଳ ସମସ୍ୟା, MGNREGAରେ ଶ୍ରମିକଙ୍କୁ ଉଚିତ ସମୟରେ ମଜୁରୀ ଦେବା, ମାଛକୁଣ୍ଡ ଓ କୋଲାବ ଜଳଭଣ୍ଡାରରେ ବାସଚ୍ୟୁତ ପରିବାରକୁ ଚିହ୍ନଟ କରି କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ନନ୍ଦପୁର ଓ ଲମତାପୁଟ ବ୍ଲକର ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ଭୋଜିକୁ ନେଇ ଭଙ୍ଗାରୁଜା। କଟକ ସାଲେପୁର ବହୁଗ୍ରାମ ବଜାରରେ ଦୋକାନ ଭଙ୍ଗାରୁଜା ସହ ଉତ୍ତେଜନା ଦେଖାଦେଇଛି। ଏକ ବିବାହ ଭୋଜିରେ ହୋଇଥିବା ଗଣ୍ଡଗୋଳକୁ କେନ୍ଦ୍ର କରି ଏଭଳି ଭଙ୍ଗାରୁଜା ହୋଇଛି। ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ ହୋଇଛି। ପୂର୍ବରୁ ବହୁଗ୍ରାମ ଓ ବିଶ୍ୱନାଥପୁର ଗାଁ ମଧ୍ୟରେ ବିବାଦ ରହିଥିଲା, ଯାହା ଏବେ ଉଗ୍ର ରୂପ ନେଇଛି।
ହଁ, ଟିକେ ଛୋଟିଆ ବଚସା ନେଇକି ବିବାହ ଭୋଜି ଘଟଣା କି ଆମେ ବି ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଗାଁ ଭିତରେ କେମିତି ଶାନ୍ତି ରହିବ ଆମେ ଚେଷ୍ଟା କରିଥିଲୁ ଏବଂ କଥା ମଧ୍ୟ ହେଇଥିଲୁ କମ୍ପ୍ରମାଇଜ ହେବ ଗତକାଲି ରବିବାର, ସୋମବାର 11ଟା ବେଳେ। କିନ୍ତୁ ରବିବାର ଦିନ ହଠାତ୍ ଶନିବାର ଦିନ ହଠାତ୍ ସେମାନେ ସଂଘବଦ୍ଧ ଭାବରେ ସେ ପରିବାର ଉପରେ ଆଟାକ୍ କରି ତାର ସ୍ତ୍ରୀ ପିଲା ଛୁଆଙ୍କୁ ହ୍ୟାକଲିଂ କରି ତା ବଡ଼ ଝିଅଟାକୁ ଅଶୋଭନୀୟ ବ୍ୟବହାର କରି, ଯୋଉ ଝିଅଟିର କି ବାହାଘର ଠିକ ହେଇଯାଇଛି ତାକୁ ବହୁତ ଅଶୋଭନୀୟ ବ୍ୟବହାର କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତରେ ତାଲା। ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ବା ଆରୋ ପ୍ଲାଣ୍ଟ ଗୋବିନ୍ଦପୁରରେ କରାନଯାଇ ଅନ୍ୟ ଏକ ଗାଁରେ ହେଉଥିବାରୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଗୋବିନ୍ଦପୁର ବାସିନ୍ଦା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି।
ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି ସେ ପର୍ଯ୍ୟନ୍ତ ତାଲା ଖୋଲାଯିବନି ବୋଲି ଚେତାବନୀ ଦେଇଛନ୍ତି। ଗୋବିନ୍ଦପୁରରେ ପ୍ରକଳ୍ପ ପାଇଁ ଜାଗା ଚିହ୍ନଟ କରାଯାଇ କିଭଳି ଅନ୍ୟତ୍ର ସ୍ଥାନାନ୍ତର କରାଗଲା ଏନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ସରପଞ୍ଚ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମେ ଜାଣିବାକୁ ପାଇଲୁ ଯେ ଗୋଟିଏ ଆରୋ ପ୍ଲାଣ୍ଟ ଗୋବିନ୍ଦପୁରଠାରେ ହେବା କଥା, ଯେଉଁଟାକି 9.5 ଲକ୍ଷ ଟଙ୍କାର ପ୍ରକଳ୍ପ। ଶୁଣିବାକୁ ପାଇଲୁ ଯେ ଆମ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ସେ ଗୋବିନ୍ଦପୁର ନାଁରେ ସେଇଟା ଆକ୍ସନ୍ ପ୍ଲାନ୍ ଅଛି, ଆର୍ଆଇ ଆସି ମଧ୍ୟ ଡିମାର୍କେସନ୍ କରିଛନ୍ତି। ସେଇ ଆରୋ ପ୍ଲାଣ୍ଟଟାକୁ ନେଇକରି ସେ ଘୁଷୁରା ପତରାପାଲିଠାରେ ତିଆରି କରୁଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ।
ପଞ୍ଚାୟତ ନିର୍ବାଚନ ଫଳାଫଳ ନେଇ ଆଜି ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଓ ଝାରସୁଗୁଡ଼ା ଜିଲ୍ଲାର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ନିର୍ବାଚିତ ପ୍ରତିନିଧିଙ୍କ ସହ ଦୁଇ ଜିଲ୍ଲାର ବରିଷ୍ଠ ନେତା ସାମିଲ ହୋଇଥିଲେ। ପ୍ରତିନିଧିମାନଙ୍କୁ ଲୋକଙ୍କ ସହ ରହି କଠିନ ପରିଶ୍ରମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ବୈଠକ ପରେ ରାଷ୍ଟ୍ରପତି ନିର୍ବାଚନ ନେଇ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି ଯେ ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ଏବେ କିଛି କହିହେବନି।
I've just had a meeting with the elected representatives from the Panchayat elections of Jharsuguda and Nabarangpur districts. I advised them to remain with the people and work hard, and also to follow up on the development schemes and welfare programs of the state government. Well, even the candidates haven't been announced, so it's too early to ask.
ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସମିତି ଆଜି ଆଲୋଚନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଛନ୍ତି, ଏଥିରେ ନବରଙ୍ଗପୁର ଜିଲ୍ଲାର ଅନେକ ସମସ୍ୟା ଆଜି ଆମର ପ୍ରତିନିଧିମାନେ ଉପସ୍ଥାପନ କରିଛନ୍ତି। ଜଳସେଚନର କିଭଳି ଭାବରେ ବିକାଶ ହୋଇପାରିବ, ଏସ୍ସିସିସିରେ କିଭଳି ଭାବରେ ସଂଶୋଧନ ହୋଇପାରିବ ଏବଂ ବିଶେଷ କରି ଋଣ ଛାଡ଼ କିଭଳି ଭାବରେ କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି।
ମାର୍କଫେଡ୍ ସାର ଦୁର୍ନୀତି ମାମଲାରେ ଚାରି ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କଲା ଭିଜିଲାନ୍ସ। ମାର୍କଫେଡ୍ ସାର ଗୋଦାମରେ ଷ୍ଟକ୍ ଅନିୟମିତତା ନେଇ ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ଏହାର ତଦନ୍ତ ଆରମ୍ଭ କରାଯାଇଥିଲା। ଭୁବନେଶ୍ୱର, ଜଳେଶ୍ୱର, ନୟାଗଡ଼ ଗୋଦାମ ଉପରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଘଟଣାର ତଦନ୍ତ କରି ଗତକାଲି ଭିଜିଲାନ୍ସ ଚାରି ଜଣ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।